ପାର୍ଲାମେଣ୍ଟ ଛାଇଗଲା ସମ୍ବଲପୁରୀ ମାସ୍କ। ଲୋକସଭା ସଦନରେ ସାଂସଦଙ୍କ ମୁହଁରେ ବରଗଡ଼ର ବୟନିକା ନିର୍ମିତ ସମ୍ବଲପୁରୀ ମାସ୍କ। ବରଗଡ଼ ସାଂସଦ ସୁରେଶ ପୂଜାରୀ ଏହି ସମ୍ବଲପୁରୀ ମାସ୍କକୁ ଉପହାର ଭାବେ ସାଂସଦମାନଙ୍କୁ ଦେଇଛନ୍ତି। ବରଗଡ଼ ଅଞ୍ଚଳର ପାରମ୍ପରିକ ହସ୍ତତନ୍ତ ସାମଗ୍ରୀକୁ ଭାରତର କୋଣ ଅନୁକୋଣରେ ପହଞ୍ଚାଇବା ଲକ୍ଷ୍ୟରେ ଏହି ମାସ୍କ ଉପହାର ଦିଆଯାଇଛି। ମହିଳା ସାଂସଦ ସୁପ୍ରିୟା ସୁଲେ, ଅନୁପ୍ରିୟା ପଟେଲ, ମହୁଆ ମିତ୍ର ଏହି ସମ୍ବଲପୁରୀ ମାସ୍କ ପିନ୍ଧିଛନ୍ତି। ବୟନିକା ନିର୍ଦ୍ଦେଶକ ସଞ୍ଜୟ ମେହେର ଏସବୁ ମାସ୍କକୁ ଉପହାର ଭାବେ ଦେଇଛନ୍ତି। ଏ ସମ୍ପର୍କରେ ସୁରେଶ ପୂଜାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ବରଗଡ଼ର ସଞ୍ଜୟ ମେହେରଙ୍କ ଦ୍ୱାରା ତିଆରି ଏଇ ଯେଉଁ ମାସ୍କ ପାର୍ଲାମେଣ୍ଟରେ ବର୍ତ୍ତମାନ ହଇଚଇ ସୃଷ୍ଟି କରିଛି। କାଲି ଦାଦା ସୁରେଶ ପୂଜାରୀ ଦାଦା ଅଧିକାଂଶ ଏମ୍ପି, ସେ ସୁପ୍ରିୟା ସୁଲେ ହୁଅନ୍ତୁ ବା ଅନୁପ୍ରିୟା ପଟେଲ ହୁଅନ୍ତୁ, ସମସ୍ତଙ୍କୁ ଯେତେବେଳେ ଦେଇଥିଲେ ସମ୍ବଲପୁରୀ ବରଗଡ଼ର କଳାକୃତି ମାସ୍କ। ଆସନ୍ତୁ କଥା ହେବା। ଦାଦା, ମାସ୍କ, ସମ୍ବଲପୁରୀ ମାସ୍କ, ବରଗଡ଼ର ମାସ୍କ ବର୍ତ୍ତମାନ ପାର୍ଲାମେଣ୍ଟରେ ଚର୍ଚ୍ଚାର ବିଷୟ।
ମୁହଁରେ କଭରଟା ଆମର ପାରମ୍ପରିକ ବସ୍ତ୍ର ନୁହଁ, ଏଇଟା ୱେରିଂ ଏପାରେଲ ନୁହଁ। କିନ୍ତୁ ଏବେ କରୋନା ପାଇଁ ଏଇଟା କମ୍ପଲସରି ହେଇଯାଇଛି ଆମକୁ ପିନ୍ଧିବା ପାଇଁ। ତେଣୁ ଏଇଟା ଗୋଟେ dress code, part of the dress code ହେଇଯାଇଛି। ଆହୁରି ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ଏ ଡ୍ରେସ୍ କୋଡ଼୍ ରହିବ। ତେଣୁ ଯେତେବେଳେ ଡ୍ରେସ୍ କୋଡ଼୍ କଥା ଆସେ, ସେ ସମୟରେ ବିବିଧତା କଥା ତ ଲୋକ ଖୋଜନ୍ତି, ମଣିଷ ଖୋଜେ ବିବିଧତା କଥା। ଆଉ ଯଦି ଡ୍ରେସ୍ କୋଡ଼୍ରେ ବିବିଧତା ଖୋଜିବେ, ତାହେଲେ ତ ସାରା ପୃଥିବୀରେ ସମ୍ବଲପୁରୀ is the best.
ଏଇ ଯେଉଁ ମାସ୍କ କାଲି ଆପଣ ଦେଲେ ଅଧିକାଂଶ ଏମ୍ପିଙ୍କୁ, ଯେଉଁମାନେ କି ସୁପ୍ରିୟା ସୁଲେ ଯେଉଁଭଳି ଭାବରେ ଟ୍ୱିଟ୍ କରିଛନ୍ତି, କେମିତି ଫିଲିଙ୍ଗସ୍ ରହିଲା ପୁରା ପାର୍ଲାମେଣ୍ଟ?
ପୁରା ପ୍ରକୃତରେ ଯେତେବେଳେ ପାର୍ଲାମେଣ୍ଟ ଆରମ୍ଭ ହେଲା, ମୁଁ ପ୍ରକୃତରେ ପ୍ରସ୍ତୁତ ହେଇକିରି ଆସିଥିଲି। ଏବଂ ଯେଉଁ ସମୟରେ ଇଏ ମାସ୍କର ପରମ୍ପରା ଦେଶରେ ଆରମ୍ଭ ହେଲା, ସେ ସମୟରେ ମୁଁ ସମ୍ବଲପୁରୀ ମାସ୍କ ପିନ୍ଧିବାଟା ଆରମ୍ଭ କରିଥିଲି। ଏବଂ ମୋର ମନରେ କଳ୍ପନା ଥିଲା ଯେ ଯେଉଁଦିନ ପାର୍ଲାମେଣ୍ଟ ଆରମ୍ଭ ହେବ, ମୋର ପ୍ରୟାସ ହେବ ଯେ ପାର୍ଲାମେଣ୍ଟର ସବୁ ସାଂସଦମାନଙ୍କୁ କେମିତି ସମସ୍ତଙ୍କର ମୁହଁରେ କେମିତି ସମ୍ବଲପୁରୀ ମାସ୍କ ପିନ୍ଧେଇବା ଏବଂ ଥରେ ପାର୍ଲାମେଣ୍ଟର ସେ ଦୃଶ୍ୟ ସମସ୍ତେ ଦେଖନ୍ତେ ସମ୍ବଲପୁରୀ ମାସ୍କ ପିନ୍ଧି ହେଲା ସେଥିରେ। କିନ୍ତୁ ମୁଁ ଜାଣିନଥିଲି ଯେ ୟାର ଏତେ ଡିମାଣ୍ଡ ହେବ। ଯେତେବେଳେ କାଲି ଏଡ଼ଜର୍ନ ହେଇଗଲା, ଓବିଚୁରି ହେଲା ପରେ, ପୂର୍ବତନ ରାଷ୍ଟ୍ରପତି ଏବଂ ଅନ୍ୟମାନଙ୍କର ଓବିଚୁରି ହେଲା ପରେ ଯେତେବେଳେ ଗୋଟେ ଘଣ୍ଟା ବ୍ରେକ୍ ହେଇଗଲା, ସେଣ୍ଟ୍ରାଲ ହଲ୍ରେ ମୁଁ ବ୍ୟାଗ୍ଟା ନେଇକରି ଖୋଲିଲି ଏବଂ ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ନେବା ପାଇଁ ଆଗ୍ରହ ପ୍ରକାଶ କଲି। ଯେଉଁଭଳି ଭାବରେ ରସ୍ ଦେଖିଲି ମୁଁ, ଆଉ ମୁଖ୍ୟତଃ ମହିଳା ସାଂସଦମାନେ ଯେଉଁ ଆଗ୍ରହ ସହିତ ଖଣ୍ଡେ ଖଣ୍ଡେ ନେଇକରି ପିନ୍ଧିବା ଆରମ୍ଭ କଲେ ଏବଂ ପିନ୍ଧିବା ଭିତରେ ଏତେ ପ୍ରଚାର ହେଲା ଯେ ଯେଉଁମାନେ ଦୂର ଦୂରରେ ଥିଲେ ମଧ୍ୟ ସମ୍ବଲପୁରୀ ମାସ୍କ ନେବା ପାଇଁ ଆସିଲେ।
ଦାଦା, ମୋର ଶେଷ ପ୍ରଶ୍ନ ରହିବ, ପ୍ରଧାନମନ୍ତ୍ରୀଙ୍କୁ କେବେ ଦେବେ ସମ୍ବଲପୁରୀ ବାନ୍ଧକଳାର ମାସ୍କ, ଯେଉଁଟାକି ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଗର୍ବର ବିଷୟ?
କାଲି ମୁଁ ପ୍ରଧାନମନ୍ତ୍ରୀଙ୍କୁ ପାଇଲି ନାହିଁ। ହେଲା, ପ୍ରଥମ ଦିନ ପାର୍ଲାମେଣ୍ଟ ଥିଲା, କିଏ ଲୋକସଭାରେ ବସିଛି, କିଏ ରାଜ୍ୟସଭାରେ ବସିଛି, କିଏ ଗ୍ୟାଲେରୀରେ ବସିଛି। ତେଣୁ ପ୍ରଧାନମନ୍ତ୍ରୀ, ଲୋକସଭାର ବାଚସ୍ପତି, ରାଜ୍ୟସଭାର ଚେୟାରମ୍ୟାନ୍ ଭେଙ୍କୟା ନାଇଡୁଜୀ, ସମ୍ଭବପର ଯଦି ହେଇପାରିବ ରାଷ୍ଟ୍ରପତିଙ୍କ ପାଖରେ ବି ପହଞ୍ଚିବାର ଲାଗି ଚେଷ୍ଟା କରିବୁ।
ଆମ ସାଙ୍ଗରେ ଥିଲେ ବରଗଡ଼ର ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଯାହାଙ୍କର କହିବା କଥା କାଲି ଯେଉଁଭଳି ଭାବରେ ମାସ୍କ, ବରଗଡ଼ ଏବଂ ସମ୍ବଲପୁରୀ ବାନ୍ଧକଳାର ଯେଉଁ ମାସ୍କ ଯେଉଁଭଳି ଭାବରେ ଆଦୃତ ହେଇଛି ଏବଂ ତାଙ୍କର ଆଶା ଏବଂ ବିଶ୍ୱାସ ଅଛି ବହୁତ ଜଲ୍ଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ହୁଅନ୍ତୁ ବା ରାଷ୍ଟ୍ରପତି ମହୋଦୟଙ୍କୁ ହୁଅନ୍ତୁ ବା ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏବଂ ଲୋକସଭାର ବାଚସ୍ପତି ଓମ୍ ବିର୍ଲା ସାହେବଙ୍କୁ ସେ ବହୁତ ଜଲ୍ଦି ସମ୍ବଲପୁରୀ ବାନ୍ଧକଳାର ଯେଉଁ ମାସ୍କ ସେ ପ୍ରସ୍ତୁତ କରିବେ ଏବଂ ୟାର ପ୍ରଚାର ଏବଂ ପ୍ରସାର ପାଇଁ ପୁରା ପ୍ରୟାସ ଲଗାଇବେ ବୋଲି ସୁରେଶ ପୂଜାରୀଙ୍କର ଆଶା ପ୍ରକାଶ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।